ତ୍ରିଶୁଳିଆ ବ୍ରିଜରୁ ଡେଇଁ ୨ ଜଣ ନିଖୋଜ ଘଟଣା, ଉଭୟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। କାଠଯୋଡ଼ିକୁ ଡେଇଁ ନିଖୋଜ ଥିବା ବର୍ଷା ଲେଙ୍କା ଏବଂ କୃଷ୍ଣ ମୁଦୁଲିକୁ ଉଦ୍ଧାର କରିଛି ପୋଲିସ। ଉଭୟ ଗତ ରାତିରେ ପହଁରି ପହଁରି କୂଳରେ ଲାଗିଥିଲେ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ୨ ଜଣଙ୍କୁ ଡାକ୍ତରଖାନା ପଠାଯାଇଛି। ଗତକାଲି ରାତିରେ ଉଭୟ କାଠଯୋଡ଼ିକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବ୍ରିଜ ଉପରୁ ସେମାନଙ୍କୁ ଫୋନ୍ ଏବଂ ସେମାନଙ୍କର ଆଧାର କାର୍ଡ ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ବେଳେ ଜଣାପଡ଼ିଥିଲା। ଏଗୁଡ଼ିକ ମିଳିବା ପରେ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି। ଏ ଚିତ୍ର ଦେଖୁଛନ୍ତି, ପୁରୀଘାଟ ଥାନା ପୋଲିସ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତ୍ରିଶୁଳିଆ ବ୍ରିଜରୁ ଡେଇଁ ୨ ଜଣ ନିଖୋଜ ଘଟଣା, ଉଭୟ ସୁରକ୍ଷିତ ଭାବରେ ଉଦ୍ଧାର। କାଠଯୋଡ଼ିକୁ ଡେଇଁ ଏମାନେ ନିଖୋଜ ହୋଇଯାଇଥିବା ଏ ସମ୍ପର୍କରେ ଯେତେବେଳେ ପୋଲିସ ଖବର ପାଇଥିଲା, ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ବର୍ଷା ଲେଙ୍କା ଏବଂ କୃଷ୍ଣ ମୁଦୁଲିଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ପୋଲିସ। ଉଭୟ ଗତ ରାତିରେ ପହଁରି ପହଁରି କୂଳରେ ଲାଗିଥିଲେ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ୨ ଜଣଙ୍କୁ ଡାକ୍ତରଖାନା ପଠାଯାଇଥିଲା। ଗତକାଲି ରାତିରେ ଉଭୟ କାଠଯୋଡ଼ିକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବ୍ରିଜ ଉପରୁ ସେମାନଙ୍କର ଫୋନ୍, ଆଧାର କାର୍ଡ ମଧ୍ୟ ମିଳିଥିଲା। ବାରଙ୍ଗ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଲଗାତାର ଭାବରେ ସର୍ଚ୍ଚ ଅପରେସନ କରି ତାଙ୍କୁ ଉଦ୍ଧାର କରିଛନ୍ତି।
ଥାନାରୁ ଅଲଗା ସ୍ଥାନକୁ ନିଆଯାଉଛି। କାହିଁକି ସେମାନେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ବି କେହି ଦେଉନାହାନ୍ତି। କିନ୍ତୁ ଉଭୟ ନିଜ ଚେଷ୍ଟାରେ ଗତକାଲି ଉଦ୍ଧାର ପାଇଛନ୍ତି, ଅର୍ଥାତ୍ ଉଭୟ ପହଁରି ପହଁରି ଆସିଛନ୍ତି ଏବଂ କୂଳରେ ଲାଗିଛନ୍ତି ବୋଲି ଯାହା ପୋଲିସ ଗୋଟେ ପ୍ରାଥମିକ ତଦନ୍ତରୁ ହିଁ ଜାଣିଛି। ଉଭୟଙ୍କୁ ଉଦ୍ଧାର କରାଯିବା ପରେ ବର୍ତ୍ତମାନ ପଠାଯାଉଛି ମେଡ଼ିକାଲ, ଯେଉଁଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। କିନ୍ତୁ ଏ ଘଟଣା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ, କାହିଁକି ଆତ୍ମହତ୍ୟା ପାଇଁ ଏମାନେ ଉଦ୍ୟମ କରିଥିଲେ ଏବଂ ତାର ପରେ ପରେ ଆହୁରି ଜଣେ ମହିଳା ମଧ୍ୟ ନଦୀକୁ ଡେଇଁବା ପାଇଁ ଚେଷ୍ଟା କରିଥିଲେ, ଇଏ ସବୁ କିଛି ରହସ୍ୟ ଭିତରେ ରହିଛି। କେବଳ ଗୋଟିଏ ଯାହା ଆଲୋଚନା ହେଉଛି ବା ଚର୍ଚ୍ଚା ହେଉଛି ଯେ ଉଭୟଙ୍କ ଭିତରେ ଗୋଟେ କିଛି ଅନୈତିକ ସମ୍ପର୍କ ଥିଲା ଏବଂ ଯାହାକୁ ନେଇ ଗୋଟେ ପରିବାର ଭିତରେ ଝଡ଼ ସୃଷ୍ଟି ହୋଇଥିଲା। ତ ଏ ପୁରା ଘଟଣା ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯିଏ ଏ ଘଟଣାକୁ ନିଜ ଆଖିରେ ଦେଖିଥିଲେ ଏବଂ ସିଏ ହେଉଛନ୍ତି ସାମ୍ବାଦିକ ସିଦ୍ଧେଶ୍ୱର ରାଉଳ। ସିଦ୍ଧେଶ୍ୱର, କାଲି କେତେବେଳେ କେଉଁ ପରିସ୍ଥିତିରେ କ'ଣ ଘଟିଲା ଏବଂ ଯେତେବେଳେ ଆପଣ ଜଣକୁ ଉଦ୍ଧାର କଲେ?
କାଲି ରାତି ପାଖାପାଖି 8:20 ହେବ। ମୁଁ ଆଗେ ଫାୟାରର ଯିଏ ଅଛନ୍ତି, ଫାୟାର ଅଫିସର ସଞ୍ଜୀବ ଭାଇଙ୍କୁ କଲ୍ କରିଥିଲି କି ଭାଇ, ଆଉ ଗୋଟେ ମହିଳା ଆଉ ପୁରୁଷ ବୁଡ଼ି ଯାଇଛନ୍ତି ବୋଲି କ'ଣ ଖବର ଆସିଛି? କହିଲେ ହଁ, ଆମର ବାରଙ୍ଗ ପଟୁ ତ୍ରିଶୁଳିଆର ଆରମ୍ଭ ବ୍ରିଜ୍ ଆରମ୍ଭରେ ବାରଙ୍ଗ ପଟୁ କେଇ ଜଣ ମହିଳା ଆଉ ପୁରୁଷ ବୁଡ଼ି ଯାଇଥିବାର ସୂଚନା ମିଳିଛି, ଆଉ ଆମର ବାରଙ୍ଗ ଟିମ୍ ସର୍ଚ୍ଚ ଅପରେସନ୍ ପାଇଁ ଯାଇଛି। ସେତେବେଳେ ମୁଁ ଖବର ସଂଗ୍ରହ କରିବା ପାଇଁ ମୁଁ ମୋର ଗାଡ଼ି ଯୋଗେ ମୁଁ ବାହାରିଗଲି। ଯେତେବେଳେ ବାହାରିଗଲି, ଆମର ଏଇ ହାଇକୋର୍ଟ ପଟରୁ ଯେତେବେଳେ ନେତାଜୀ ସେତୁ ଆରମ୍ଭ, ସେତିକି ବେଳେ ମୁଁ ଜଷ୍ଟ 1 କିଲୋମିଟର ପାଖାପାଖି କ୍ରସ୍ କରିଛି, ଜଣେ
ଘଟଣା ଘଟିଛି ତ୍ରିଶୁଳିଆ ପଟେ।
ହଁ,
ତ୍ରିଶୁଳିଆ ପଟେ। ଇଏ ୨ ଜଣ ସେତେବେଳକୁ ଡେଇଁ ସାରିଛନ୍ତି, ତାପରେ କ'ଣ?
ତାପରେ ଘଟଣା ଏଇଆ ଥିଲା କି ମୁଁ ଘଟଣାସ୍ଥଳକୁ ଯିବା ରାସ୍ତାରେ ଠିକ୍ ଘଟଣାର 1 କିଲୋମିଟର ପଛକୁ ଜଣେ ମହିଳା ତାଙ୍କର ଚାଲି ଚାଲି ପୁରା ମାନସିକ ଅସ୍ଥିରତା ଦେଖା ଦେଇଥିଲା ତାଙ୍କ ଭିତରେ। ମୁଁ ଗାଡ଼ି ସେଠୁ ସ୍ଲୋ କଲି। ସ୍ଲୋ କଲା ଭିତରେ ସେ କ'ଣ କଲେ ନା ପାଚେରୀ ଉପରକୁ ଚଢ଼ୁଥିଲେ, ମେ ବି ଖୋଜିବା ପାଇଁ ଚଢ଼ିଥାଇ ପାରନ୍ତି କି ନଈକୁ ଡେଇଁବା ପାଇଁ ଚଢ଼ିଥାଇ ପାରନ୍ତି, ସସ୍ପେନ୍ସରେ ଥିଲେ। ଆଉ ଖବର ପାଇଛନ୍ତି କି ତାଙ୍କର କିଏ ସମ୍ପର୍କୀୟ ଡେଇଁ ପଡ଼ିଛନ୍ତି କି କ'ଣ ହେଇଛି। ଯେହେତୁ ସେ ଖବର ପାଇଛନ୍ତି, ମାନସିକ ସ୍ଥିତି ଠିକ୍ ନଥିଲା, ସିଏ କ'ଣ କରିଛନ୍ତି ନା ଖୋଜିବା ପାଇଁ ବି ଡେଇଁ ପାରନ୍ତି କିମ୍ବା ଆତ୍ମହତ୍ୟା କରିବାକୁ ଡେଇଁ ପାରନ୍ତି, ଏଇଟା ବି ଦ୍ୱନ୍ଦ୍ୱ ଭିତରେ ରହିଥିଲା। ତଥାପି ମୁଁ ତାଙ୍କୁ ଯେତେବେଳେ ଅଟକେଇବାକୁ ଚେଷ୍ଟା କରିଥିଲି, ମୋ ହାତରେ ଫୋନ୍ ଥିଲା, ଯେହେତୁ ମୁଁ ଖବର ସଂଗ୍ରହ କରିବାକୁ ଯାଉଥିଲି, ମୋ ହାତରେ ଫୋନ୍ ଥିଲା। ମୋତେ କହିଲେ କି ମୋର ଭିଡ଼ିଓ ଆଉ ଫଟୋ ତୁମେ ଜମା କରନା। ମୁଁ ସେଠୁ ଫୋନ୍ଟିକୁ ପକେଟରେ ରଖିଥିଲି। ତାପରେ ମୋଠୁ 10-20 ମିଟର ଡିଷ୍ଟାନ୍ସକୁ ଯାଇକି ସେ କ'ଣ କଲେ ନା ପୁଣି ସେଇ ପାଚେରୀ ଉପରକୁ ସେମିତି ଚଢ଼ିବାକୁ ଉଦ୍ୟମ କରିଥିଲେ। ମୁଁ ଯେତେବେଳେ ତାଙ୍କୁ ଦୌଡ଼ି ଯାଇକି ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲି, ସେ କ'ଣ କଲେ ନା ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ଏମିତି ଆପଣ କରୁଛନ୍ତି, କାହିଁକି ଆପଣ ଆସିଛନ୍ତି, କ'ଣ ହେଇଛି ଘଟଣା, ଏତିକି ପଚାରିବା ଭିତରେ ସିଏ କ'ଣ କଲେ ନା ଅଚେତ ହେଇଗଲେ। ଅଚେତ ହେଇଗଲା ପରେ ଆମର ଅନ୍ୟ ଗଣମାଧ୍ୟମ ଭାଇମାନେ ବି ସେଇ ରାସ୍ତା ଦେଇକି ଯାଉଥିଲେ, ତାଙ୍କୁ ଅଟକା ଅଟକି କଲା ପରେ ତାଙ୍କର ସମ୍ପର୍କୀୟ ଆସିକି ତାଙ୍କୁ ଧରିକି ସେଇଠୁ ପୁଣି ଘଟଣାସ୍ଥଳକୁ ତାଙ୍କୁ ନେଇକି ଗଲେ। ଘଟଣାସ୍ଥଳରେ ଆମେ ଯେତେବେଳେ ବୁମ୍ ଲଗେଇଲୁ ତାଙ୍କୁ ପଚରା ଉଚରା କରିବା ପାଇଁ କି କ'ଣ ହେଇଥିଲା ଘଟଣା, ସିଏ କହିଥିଲେ କି ମୋ ମୁଣ୍ଡ ଭଲ, ମୋ ଦେହ କଣେଇ ଯାଉଛି, ମୋ ମୁଣ୍ଡ ବୁଲାଉଛି, ମୁଁ କିଛି କହିପାରିବି।
ନଦୀକି ଯିଏ ଡେଇଁ ପଡ଼ିଥିଲେ ସେ ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ
ହେଇଥାଇ ପାରନ୍ତି, କିନ୍ତୁ ପରେ ଆମେ ଜାଣିବାକୁ ପାରିଲୁ କି ଯେଉଁ ମହିଳା ଜଣକ ଯାଇଥିଲେ ଖୋଜିବାକୁ କିମ୍ବା ଆତ୍ମହତ୍ୟା ଉଦ୍ୟମ କରିବାକୁ ଯାଇଥିଲେ ସେ ତାଙ୍କ ସ୍ୱାମୀ ବୋଲି, କୃଷ୍ଣ ମୁଦୁଲି ଯିଏ ରହିଛନ୍ତି।
ତ ପୁରା ଘଟଣାକୁ ଆପଣ ବୁଝିଲେ, କୃଷ୍ଣ ମୁଦୁଲି ଏବଂ ତାଙ୍କ ସହିତ ବର୍ଷା ଯିଏ ଗତକାଲି ଆତ୍ମହତ୍ୟା ଉଦ୍ୟମ କରିଥିଲେ, କାଠଯୋଡ଼ି ନଦୀକୁ ଡେଇଁଥିଲେ, ଏବଂ ସେ 2 ଜଣ ନିଜେ ପୁଣି ପହଁରି କୂଳରେ ପହଞ୍ଚିଛନ୍ତି ଏବଂ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଇଏ ହେଉଛି ପୁରୀଘାଟ ଥାନା। ଏଇ ପୁରୀଘାଟ ଥାନାରେ ତାଙ୍କୁ ରଖାଯାଇ ବର୍ତ୍ତମାନ ପୁଣି ପୋଲିସ ହେଫାଜତରେ ତାଙ୍କୁ ପଠାଯାଇଛି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। ବର୍ତ୍ତମାନ ସୁଦ୍ଧା ବି ସବୁକିଛି ଯେମିତି ରହସ୍ୟ ଭିତରେ ରହିଛି, ଅର୍ଥାତ୍ କାହିଁକି ଏମାନେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ସାମ୍ବାଦିକ ସିଦ୍ଧେଶ୍ୱର ରାଉଳ, ତାଙ୍କର ଯାହା ବି ବୟାନ ଆମେ ଏଠାରେ ଶୁଣୁଥିଲେ କି ଆତ୍ମହତ୍ୟା ଉଦ୍ୟମ କରିଥିବା କୃଷ୍ଣ ମୁଦୁଲିଙ୍କର ପତ୍ନୀ ଗତକାଲି ମଧ୍ୟ ଗୋଟେ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ଆତ୍ମହତ୍ୟା ପାଇଁ ସେ ଉଦ୍ୟମ କରିଥିଲେ ନା ନାହିଁ, ତାଙ୍କର ଉଦ୍ଦେଶ୍ୟ ଆଉ କ'ଣ ଥିଲା ତାହା ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜି ବିଭିନ୍ନ ଗଣମାଧ୍ୟମରେ ଯାହା ବି କିଛି ଖବର ପ୍ରକାଶ ପାଇଛି ତାକୁ ଦେଖିଲେ ଇଏ ଲାଗୁଛି ଯେ ଗୋଟେ ଅନୈତିକ ସମ୍ପର୍କ କାରଣରୁ ହୋଇଥାଇପାରେ ବା ଗୋଟେ କିଛି ପାରିବାରିକ କନ୍ଦଳକୁ ନେଇ ଏ ପ୍ରକାରର ଜିନିଷ ହୋଇଥାଇପାରେ, ଯାହା ବାବଦରେ କିଛି ବି ସ୍ପଷ୍ଟ ହୋଇନାହିଁ ବା ଆତ୍ମହତ୍ୟା ଉଦ୍ୟମ କରିଥିବା କୃଷ୍ଣ କିମ୍ବା ବର୍ଷା କେହି ବି ବର୍ତ୍ତମାନ ସୁଦ୍ଧା ବି ସେମିତି ସ୍ପଷ୍ଟ ଭାବରେ ମୁହଁ ଖୋଲି ନାହାନ୍ତି। ତେଣୁ ଅନେକ କିଛି କଥା ଏବେ ବି ରହସ୍ୟ ଘେରରେ।